20 କିଲୋମିଟର ଯିବା ପରେ ତମ ବ୍ୟାଗ ଉପରେ ମୁଁ ନଜର ପଡ଼ିଲା। ତମ ବ୍ୟାଗ ନିଅ।
ଦେଖନ୍ତୁ, ତିନି ଜଣ ଦର୍ଶକ ଦେଖାହେଲେ, ଯିଏକି କୋଣାର୍କ ଗଣନାଟ୍ୟର ବହୁତ ବଡ଼ ବଡ଼ ଫାନ୍ ସେମାନେ। ବର୍ତ୍ତମାନ ଆପଣଙ୍କ ନାଁ କ'ଣ?
ମାନେ ସୋନୁ।
ଆପଣଙ୍କ ନାଁ?
ସମ୍ପଦ।
ଆପଣଙ୍କ ନାଁ?
ଜିତୁ।
ଜିତୁ। ଘର ସବୁ କୋଉଠି?
ଘର ମିଟୁନା ବାପାଙ୍କ ଘର କତିରେ। ଆଉ ବାପାଙ୍କ ଗାଁ ଲୋକ।
ମାନେ କେତେ କିଲୋମିଟର ଆସିଛନ୍ତି?
ଏଠୁ 30 କିଲୋମିଟର।
ମାନେ 30 କିଲୋମିଟରରୁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, କୋଣାର୍କ ଗଣନାଟ୍ୟର କେତେ ବଡ଼ ଫାନ୍ ଏମାନେ, 30 କିଲୋମିଟର ଆସିଛନ୍ତି ଯାତ୍ରା ଦେଖିବା ପାଇଁ। 3 ଦିନ ଧରି ଆସୁଛନ୍ତି ଦେଖିବା ପାଇଁ ଯାତ୍ରା?
ଫାଷ୍ଟ ରାତି ଆସିଥିଲୁ, ପୁଣି ଲାଷ୍ଟ ରାତି ଆସିଛୁ।
ଏ ଆମ୍ବ ଗଛ ମୁଁ ଦେଖୁଛି, ଯୋଉଠି ଆମ୍ବ ପାଚିଲେ ପହିଲି ଆମ୍ବଟା ମୋ ସ୍ତ୍ରୀ ଆଣି ମତେ ଖାଇବାକୁ ଦିଏ। ଆଜି ଏସବୁ ପର ହେଇଗଲାଣି।
ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଭା ଥିଲା। ହେଲେ କଳିଯୁଗରେ ଦେଖନ୍ତୁ, ଗେଟ୍ ଉପରେ କୋଉ ଟାଇପ୍ର ଲୋକମାନେ ବସିକି ଯାତ୍ରା ଦେଖୁଛନ୍ତି। ଗେଟ୍ ଉପରେ ବସିଛନ୍ତି, ଯେମିତି କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ଦେଖନ୍ତୁ।
ବେଦବାଦ କରୁନି, ଗାୟତ୍ରୀ ଜପୁନି, କ୍ଷତ୍ରିୟ ପ୍ରତାପାନର ନାଁରେ ଦେଶକୁ
ଦେଖନ୍ତୁ, ଯେମିତି କୋଣାର୍କ ମନ୍ଦିର ତିଆରି କରୁଛନ୍ତି, ସେମିତି ଗେଟ୍ ଉପରେ କେମିତି ଲୋକ ସବୁ ବସିଛନ୍ତି। ଦେଖିପାରୁଛନ୍ତି, ଗେଟ୍ ଉପରେ କେତେ ଜନସମାଗମ, କେତେ ଲୋକ ଗେଟ୍ ଉପରେ ଅଛନ୍ତି। ହେଁ? ଦେଖନ୍ତୁ, କୋଣାର୍କ ମନ୍ଦିର ତିଆରି କରୁଛନ୍ତି ଲୋକମାନେ ଯାତ୍ରା ଦେଖିବା ପାଇଁ ଗେଟ୍ ଉପରେ ଚଢ଼ିକି କେମିତି ବସିଛନ୍ତି, କେମିତି କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ଗେଟ୍ ଉପରେ ଲୋକମାନେ କେମିତି ବସିକି ଯାତ୍ରା ଦେଖୁଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, କେମିତି ଯାତ୍ରାକୁ ଉପଭୋଗ କରୁଛନ୍ତି ଗେଟ୍ ଉପରେ ଚଢ଼ିକି। ଦେଖନ୍ତୁ, ଗେଟ୍ ଉପରେ କୋଉ ଟାଇପ୍ର ଲୋକମାନେ ସବୁ ବସିଛନ୍ତି।
ଯୋଉ ବାପ ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି, ସେ ବାପ ହବା ପାଇଁ ଅଯୋଗ୍ୟ। ତୋ ଭାଇ ଓମ୍ ପ୍ରକାଶ ଦାସ ଏଯାଏ କହୁଛି। ମୁଁ ତୋତେ କଥା ଦଉଛି, ବାପା ତମ କଥାକୁ ନ ମାନିଲେ ବି ତମ ଦି ଜଣଙ୍କ ବାହାଘର ମୁଁ ଧୁମଧାମରେ କରିବି। ମୋ ଲୋ କ୍ଲାସ୍ ସରିଯାଉ, ମୁଁ ଟିକେ ଅଧିକା ଟିକେ ପ୍ରାକ୍ଟିସ୍ କରେ।
ଗେଟ୍ ଫେଟ୍ ଚାରିଆଡ଼େ ଲୋକ, ଯୁଆଡ଼େ ଅନେଇବେ ଲୋକ ସମାଗମ। ଦେଖନ୍ତୁ, କୋଣାର୍କ ମନ୍ଦିର ତିଆରି କରୁଛନ୍ତି ପାରସ ବଢ଼େଇ। ମୁହଁଟା ଦେଖା ଏପଟେ। ଦେଖନ୍ତୁ, ଚାରିଆଡ଼େ ଲୋକ, ଗେଟ୍ ଭିତରେ ବାହାରେ।
ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା।
ଲୋକମାନେ କେମିତି ବସିଛନ୍ତି।
ଆରେ ମୋ ପାଇଁ ନହେଲେ ନାହିଁ, ତୋ ପୁଅ ସୁନ୍ଦର ଭବିଷ୍ୟତ ପାଇଁ ତୁ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ଦେଖନ୍ତୁ, କି ପ୍ରକାରର ଲୋକ ହେଇଛନ୍ତି ଚାରିଆଡ଼େ, ବିଲ ବାଡ଼ ସବୁଆଡ଼େ ଲୋକ।
ଚାରିଆଡ଼େ ଲୋକ ସମାଗମ। ଦେଖନ୍ତୁ କେତେ ଲୋକ, ଜାଗା ନାହିଁ କେଉଁଠି ଠିଆ ହେବା ପାଇଁ, ବସିବା ପାଇଁ। ତେଣୁ ଚାରିଆଡ଼େ ଲୋକମାନେ ବୁଲାବୁଲି କରୁଛନ୍ତି। ସମସ୍ତଙ୍କୁ ଦେଖିବା ପାଇଁ ଅସୁବିଧା ହେଉଛି। ଏତେ ଲୋକ କେବେ ଆଶା କରାଯାଇନଥିଲା।
କାହିଁକି ନା ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ